ନବରଙ୍ଗପୁର ଜିଲ୍ଲା ଉମରକୋଟର ଜଣେ ବ୍ୟବସାୟୀଙ୍କୁ ଖଣ୍ଡାରେ ଆକ୍ରମଣ କରି ତାଙ୍କଠାରେ ଥିବା ୪ ଲକ୍ଷ ଟଙ୍କାକୁ ଲୁଟି ନେଇଛନ୍ତି ଲୁଟେରା। ମିଳିଥିବା ସୂଚନା ଅନୁଯାୟୀ, ଚଚା ଗ୍ରାମର ମକା ବ୍ୟବସାୟୀ ରାଜେନ୍ଦ୍ର ସିଂ ଯାଦବ ନିଜ ମୋଟର ସାଇକେଲରେ ମକା ବ୍ୟବସାୟ ନିମନ୍ତେ ଝରିଗାଁର କଙ୍ଗରାହାଟକୁ ଯିବା ସମୟରେ ଚକଲାପଦର ଘାଟି ନିକଟରେ ବ୍ୟବସାୟୀଙ୍କୁ ଖଣ୍ଡାରେ ଆକ୍ରମଣ କରି ୪ ଲକ୍ଷ ଟଙ୍କା 3 ଜଣ ଦୁର୍ବୃତ୍ତ ଲୁଟି ନେଇ ଫେରାର ହୋଇଯାଇଥିଲେ। ଏପରିକି ଦୁର୍ବୃତ୍ତମାନେ ମୁହଁରେ କପଡ଼ା ବାନ୍ଧିଥିବା ବେଳେ ସେମାନେ ପ୍ରଥମେ ବ୍ୟବସାୟୀଙ୍କୁ ଅଟକାଇ ଖଣ୍ଡା ସାହାଯ୍ୟରେ ତାଙ୍କ ହାତରେ ଆକ୍ରମଣ କରି ତାଙ୍କ ନିକଟରେ ଥିବା ଟଙ୍କା ବ୍ୟାଗକୁ ଛଡ଼ାଇ ନେଇ ପଳାଇ ଯାଇଥିଲେ, ଯାହାକୁ ନେଇ ରାଜେନ୍ଦ୍ର ସିଂ ଝରିଗାଁ ଥାନାରେ ଏତଲା ଦେଇଛନ୍ତି ଏବଂ ଝରିଗାଁ ପୁଲିସ ଅଭିଯୋଗ ପାଇ ତଦନ୍ତ ଆରମ୍ଭ କରିଥିବା ବେଳେ ଗୁରୁତର ଅବସ୍ଥାରେ ବ୍ୟବସାୟୀଙ୍କୁ ପ୍ରଥମେ ନବରଙ୍ଗପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ପ୍ରାଥମିକ ଚିକିତ୍ସା କରାଯାଇ ପରେ ତାଙ୍କର ଉଚ୍ଚ ଚିକିତ୍ସା ପାଇଁ ବାହାର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ସେତେ ଟାଇମ୍ରେ ବାଟରେ ତିନିଟା ଲୋକ ଗୋଟେ ମୋଟର ସାଇକେଲରେ ଆଇଲେ, ଆରେ ଆସିଲାରେ ସାଇଡ଼୍ ନେଲେ, ସାଇଡ଼୍ରେ ଏକା ସେ ଚାଲତି ମୋଟର ସାଇକେଲ ଏକା ଚକୁ ମାରିଦେଲେ। ମୁଁ ଘଷରି ଗଲି। ସେଠି ମୁନା ଥିଲା, ମୁନାକୁ ଧରିଲେ, ପଳାଇଲେ।
କେତେ ଟଙ୍କା ଥିଲା?
4 ଲକ୍ଷ।
କୋଉଠିକି ଯାଉଥିଲ?
କଙ୍ଗରା ବଜାରକୁ।
ତ ଏଇଟା ସେ କୋଉ ପାରେ ଘଟଣା ଏଇଟା ହେଲା?
ଏଇଟା ଚକଲାପଦର ଘାଟି।
ପୋଲିସ ଷ୍ଟେସନ ଏଫଆଇଆର କଲେ?
ହଁ, କଲେ।
କୋଉ ପୋଲିସ ଷ୍ଟେସନ?
ଝରିଗାଁ।
କେତେ ଲୋକ ଥିଲେ ତାଙ୍କେ?
ସେମାନେ ତିନି ଲୋକ ଥିଲେ।
କି ଗାଡ଼ିରେ ଆସିଥିଲେ?
ମୁଁ ଅନୁମାନରେ ପଲସର ୟା ଆପାଚି।
କୋଉ ଅଭିମୁଖ ଡକାୟତ କୋଉ ଅଭିମୁଖ କଲେ?
ହଁ।
କୁଆଡ଼େ?
ପଛକୁ ପଳାଇ ଆଇଲେ।
ମୁହଁରେ କ'ଣ ବାନ୍ଧିବା ବାନ୍ଧି କରିଥିଲେ ନା?
ବାନ୍ଧିଥିଲେ।
ମୁଁ କେବେ ଦେଖିଛନ୍ତି?
ମୁଁ କପଡ଼ା ବାନ୍ଧିଥିଲି। ତାପରେ ଆମର ଟିକେ ଜାଗା ଟାଣ, ମୁଁ କହିଲି କ'ଣ ପାଇଁ ମାରୁଛୁ, କ'ଣ ହେଲା, ମୁଁ ପଚାରିଲି ତାକୁ। ସେଥିରେ ଆମର ଗୋଟେ ବାଇଟ୍ ମୁଁ ତାକୁ ଝିକି ପକାଇଲି।
ବ୍ୟାଟ୍ରେ ମାରିଲେ?
ବ୍ୟାଟ୍ରେ, ବ୍ୟାଟ୍ ଥିଲା ଆଉ ଚକୁ, ଇଏ ତ ଚକୁରେ ମାରିଛି, ଇଏ ତ ଘା ତ ଜଣାପଡ଼ୁଛି। ମୁଁ ଆର୍ ସେତେ ଟାଇମ୍ରେ ଦେଖିପାରିଲିନି। ସେମିତି ସାଇଡ଼୍ରେ ଆସିଲେ, ସେଟା ମାରିଦେଲେ। ମୁଁ ଆର୍ ସ୍ୱାଟର ଥିଲା, ସ୍ୱାଟର ବି କଟିଗଲା, ଆରେ ହାତ ବି କଟିଗଲା।
ଆପଣ କେତେ ଲୋକ ଥିଲେ ସାଙ୍ଗରେ? ଆପଣ ଜଣେ ଥିଲେ ନା କିଏ ଥିଲେ?
ମୁଁ ଦୁଇ ଲୋକ ଥିଲେ।
ତାଙ୍କୁ କ'ଣ ହେଇଛି?
ତାକୁ କିଛି ହେଇନାହିଁ। ସେ ଯେମିତି ମୋକେ ମାରିଲା ପରେ ତ ସେ ମୋଟର ସାଇକେଲ ଘଷରି ଗଲା, ସେ ବି ଘଷରି ଗଲା।
ନବରଙ୍ଗପୁର ଜିଲ୍ଲାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।